ଜୟ ଜଗନ୍ନାଥ। ଆଜି ଆମ ଗାଁକୁ ଆଜି ମହାପ୍ରଭୁ ଆସନ୍ତି, ଦଣ୍ଡଯାତ୍ରା ଗ୍ରାମେଶ୍ୱର ଆସନ୍ତି, କରମଳା କୋଠି। ମୋ ପାଖରେ ଅଛନ୍ତି ଗ୍ରାମର କମିଟି ଭାଇମାନେ। ଆଚ୍ଛା ଠାକୁର, ଆଜି ଆପଣଙ୍କ ଗାଁକୁ କେମିତି କ'ଣ ସବୁ ପୂଜା ପୂଜା ସମାରୋହ କେମିତି କ'ଣ ଚାଲିଛି?
ଆମର ଠାକୁର ଆସିବା ଦୀର୍ଘ 60, 70, 80, 100 ବର୍ଷ ଦୀର୍ଘ ପାରମ୍ପରିକ ଅନୁଷ୍ଠାନ ଏଇଟା। ଇଏ ଅନୁଷ୍ଠାନରେ ଆମେ ସୂଚୀବନ୍ତ ହୋଇ ଆମ ଗ୍ରାମର ଠାକୁର ଆସିବେ ବୋଲି ଆମର ଗାଁର ବାର୍ଷିକ ବଡ଼ ଅନୁଷ୍ଠାନ ଇଏ। ଇଏ ଅନୁଷ୍ଠାନରେ ଆବାଳ ବୃଦ୍ଧବନିତା ଆମର ଯିଏ ଦେଶ ବିଦେଶରେ ରହୁଛନ୍ତି, ସେମାନେ ଆଜି ଦିନ ପାଇଁକା ସମସ୍ତେ ଆସି ଏଠି ଗ୍ରାମେଶ୍ୱରଙ୍କର ନିଷ୍ଠାରେ ନିଷ୍ଠିତ ହୋଇ ସର୍ବାଙ୍ଗୀନ ମନସ୍କାମନା ପୂର୍ଣ୍ଣ କରିବା ପାଇଁକା।
ଆଜି ଯାତ୍ରା ହେବ ଆଜି?
ଆଜ୍ଞା, ଯାତ୍ରା ବି ହେବ, ବହୁତ ଲୋକ ଆସିବେ। ବ୍ରହ୍ମଗିରି ଧରିକି କରମଳା ଠାକୁର ଆସୁଛନ୍ତି ବୋଲି ଏଠି ବହୁତ ପରିମାଣର ଲୋକ ଆସିକି ପହଞ୍ଚିବେ। ୟା ସଙ୍ଗେ ସଙ୍ଗେ ଆମେ ବହୁତ ଉତ୍ସାହପୂର୍ଣ୍ଣ ଅଛୁ। ଆମ ଗ୍ରାମବାସୀ ଗୋଟିଏ ସୂଚୀମନ୍ତ ହୋଇ ଆମେ ସମସ୍ତେ ଠାକୁରଙ୍କ ପାଖରେ ଆରାଧନାରେ ହେଇକି ଅଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କିଛି କହୁନା ପୁଅ?
ଠାକୁରଙ୍କ ବିଷୟରେ ଆମେ କ'ଣ କହିବୁ ଯେ ସେ ତ ପୁରା ପରମ୍ପରା ଠାକୁର ଆମର ଆମ ଗାଁକୁ ତାଙ୍କ କୋଠି ଆମର।
ଏ ମହାପ୍ରଭୁ କେତେ ଦିନ ଆସେ ଆପଣ ଗ୍ରାମରୁ? କେତେ ଦିନ ହେଲା ଆସିଲେଣି?
ଆମେ ସେମିତି କିଛି କହିପାରିବୁନୁ।
ବର୍ଷ ହେଇଯିବ?
ସେମିତି ଦୀର୍ଘ କୋଠି ଯେତେବେଳେ ଆରମ୍ଭ ହେଇଛି, ସେ 100 ବର୍ଷ ପୂର୍ବରୁ ହବ।
ଦୀର୍ଘ 100 100 ବର୍ଷ ପୂର୍ବରୁ ଆସିଲାଣି ଠାକୁର ଅନୁକୂଳ।
ଆମ ବାପା, ତାଙ୍କ ବାପା ବି ସେମାନେ ସମସ୍ତେ ପରମ୍ପରା ଅନୁସାରେ ଦେଖି ଦେଖି ଆସୁଛନ୍ତି।
ଜୟ ପ୍ରଭୁ ବାଲିଙ୍ଗେଶ୍ୱରୀ। କିଛି କହିବ ଠାକୁର ପାଇଁ? କ'ଣ ତ ଆମ ଠାକୁର ଆସୁଛନ୍ତି?
କଣ କହିବି ପ୍ରଭୁ, ହଁ।
କେତେ ବର୍ଷ ଆସିଲେଣି, କେମିତି ଠାକୁର ଆସି
ଆମେ ଜାଣୁନି କେତେ ଆମ ବାପା ବସିବା ବାପା ଅମଳ ଠାକୁର ଆସିଲେଣି, ଆମେ ଜାଣିନୁ, ଆମେ କହିପାରିବୁନି ଠାକୁର ଆସିଲେଣି। ଆମେ ଜନ୍ମ ଦେଖୁଛୁ ପ୍ରଭୁ କରୁଣା ଠାକୁର ଆମ ଆସୁଛନ୍ତି ସବୁବେଳେ। ଯେତେ ଝଡ଼ନ୍ତା ହେଲେ ବି ଠାକୁର ଏବେ ଆମକୁ ଆସୁଛନ୍ତି। ପ୍ରଭୁ ଆମ ଗାଁରେ ମଙ୍ଗଳ କରୁଛନ୍ତି ଆଉ ପ୍ରଭୁଙ୍କ ଇଚ୍ଛା।
ବାহ। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ଗ୍ରାମକୁ ଠାକୁର ଆସନ୍ତି, କ'ଣ କେମିତି ସବୁ ପ୍ରଭୁଙ୍କର ସେବା ଚାଲିଛି, କେମିତି କ'ଣ, କେତେ ବର୍ଷ ହେଲାଣି ପ୍ରଭୁ ଆସିଲେଣି, ଆଉ ଇଏ ଯାନିଯାତ୍ରା କେମିତି ଚାଲିଛି, କ'ଣ ଟିକେ କୁହନ୍ତୁ।
କରମଳା, କରମଳା।
ନା, ତାଙ୍କୁ ପଚାର। କ'ଣ ପ୍ରଭୁ ଗ୍ରାମକୁ ଠାକୁର ଆସୁଛନ୍ତି, କେତେ ବର୍ଷ ହେଲା ଗ୍ରାମକୁ ଆସିଲେଣି, ଠାକୁର ଆସିଲେଣି, କେମିତି କ'ଣ ଆଗ ସେବା ସେବି କେମିତି ଚାଲିଛି, କ'ଣ କୁହନ୍ତୁ ଟିକେ ପ୍ରଭୁଙ୍କ ବିଷୟରେ।
ମୁଁ ତ କହିପାରିବିନି ଏ ବିଷୟରେ। ମୋ ଘର ବି କରମଳା, ଠାକୁରଙ୍କ ଘର ଅଛି।
ଆପଣ କରମଳା, ପ୍ରଭୁ ଆସନ୍ତି, କେତେ ଦିନ ଆସୁଛନ୍ତି, କେମିତି କ'ଣ ଆସୁଛନ୍ତି, କେମିତି ଯାଉଛନ୍ତି, ତାଙ୍କର କେମିତି ସେବା ସେମିତି ସବୁ ଚାଲିଛି?
ମୋ
ଗ୍ରାମବାସୀମାନଙ୍କର ଗ୍ରାମବାସୀମାନେ ସବୁ ଠିକ୍ ତ ସବୁ ଚାଲିଛି?
ହଁ, ଗ୍ରାମବାସୀମାନେ ଠିକ୍ ଚାଲିଛନ୍ତି। ବହୁତ ଠାକୁରଙ୍କ କୃପାରୁ ବହୁତ ଖୁସିରେ ବି ଗ୍ରାମବାସୀମାନେ ଅଛନ୍ତି। କେତେ ବର୍ଷ ହେଲା ଠାକୁର ଆସିଲେଣି ମୁଁ ବି କହିପାରିବିନି।
କେତେ ବର୍ଷ ହେଲା ଠାକୁର ଆସିଲେଣି ଗ୍ରାମକୁ?
ମୁଁ ବି କହିପାରିବିନି। ମୋର ଆସିବା ହେଇଗଲା 46 ବର୍ଷ।
ବାহ।
ଏ ମୋର ଆସିବା ହେଇଗଲା 46 ବର୍ଷ। ତାପରେ ବାପା ଜେଜେ ଥିଲେ, ସେ କେତେ ବର୍ଷ ହେଲା ଆଣିଥିଲେ ମୁଁ ବି ସେ କଥା କହିପାରିବିନି।
ହଉ, ଧନ୍ୟବାଦ। ତମେ କ'ଣ କରୁଛ ମୋତେ? ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କ ଗ୍ରାମକୁ ଆସିଛନ୍ତି, କେମିତି ପ୍ରଭୁ ଆସିଛନ୍ତି, ତାଙ୍କୁ ସମ୍ମାନ ଦେଇ ଛାଡ଼ିବେ, କେମିତି କ'ଣ ତାଙ୍କର ସବୁ ବିଧି ନୀତି କ୍ରାନ୍ତି ସବୁ ଚାଲିଛି, ଆପଣ ଟିକେ କୁହନ୍ତୁ।
କେଉଁ ଯୁଗର ପରମ୍ପରା ଇଏ ଠାକୁର ଆମେ ତ କହିପାରିବାନି। ତଥାପି ଆମ ବାପାଙ୍କ ଅମଳରୁ ଯେତିକି ଜାଣୁଛୁ ଯେ ପ୍ରଭୁ ଯେତେବେଳେ ଗ୍ରାମେଶ୍ୱର ଆମ ଗାଁକୁ ଆସନ୍ତି, ସମସ୍ତଙ୍କର ନିଷ୍ଠାପର ସହିତ ତାଙ୍କୁ କେମିତି ସସମ୍ମାନେ ଛାଡ଼ିବା ଏବଂ ନିଷ୍ଠାରେ ରହିବା, ସବୁଆଡ଼ୁ ଯେତେକ ଭକ୍ତମାନେ ଆମର ଗାଁ ଗହଳିରେ ଯେଉଁ ଝିଅଠାରୁ ପୁଅ ପର୍ଯ୍ୟନ୍ତ ଯେଉଁମାନେ ବିଦେଶ ଜାଗାରେ ଥାଆନ୍ତି ବା ଶାଶୁଘରକୁ ଯାଇଥାନ୍ତି, ସେଇ ଝିଅ ବୋହୂମାନେ ଆସିକିରି ସେଇଦିନ ଆସିକି ପହଞ୍ଚନ୍ତି ଏବଂ ବନ୍ଦାପନା ଠାକୁରଙ୍କର ନୀତି କାନ୍ତି ଏବଂ ତାଙ୍କର ନିଷ୍ଠାର ସହିତ ସିଏ ଠାକୁରଙ୍କ ସେବା କରନ୍ତି।
ସମସ୍ତ ଗ୍ରାମବାସୀ ଉତ୍କଣ୍ଠିତ ମନୋଭାବରେ ସମସ୍ତେ ଏଠି ଅଛନ୍ତି, ସମସ୍ତେ କ'ଣ ଉପବାସ କରୁଛନ୍ତି?
ସମସ୍ତେ।
ଆଜି କେମିତି ସବୁ କ'ଣ ପ୍ରସାଦ ଖାଇବେ, କେମିତି କ'ଣ?
ସମସ୍ତେ ଠାକୁରଙ୍କର ପ୍ରସାଦ ଭୋଗ ସରିଲା ପରେ ସମସ୍ତେ ଘରେ ଘରେ ପ୍ରସାଦ ସାରିବେ। ପ୍ରଭୁଙ୍କର ଫଳ ଭୋଗ କରାଯାଏ। ଯାହାର ଯେତିକି ମାନସିକ ପୂରଣ କରିବା ପାଇଁ ବି ମାନସିକ କରିଥାନ୍ତି ଏବଂ ପ୍ରତ୍ୟେକ ବେତ ଆଣି ତାପରେ ବାନା ବାନ୍ଧି ସେମାନଙ୍କର ନିଷ୍ଠାପର ସହିତ, ଏମିତିକି ଛେପ ଟିକେ ବି ଢୋକିବେ ନାହିଁ, ନିଷ୍ଠାପର ସହିତ ସେମାନଙ୍କୁ ସସମ୍ମାନେ ପୂଜା କରନ୍ତି।
ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ପ୍ରଭୁଙ୍କର ପାଣି ତୁଳା ଚାଲିଛି ଏଠି।
ସିଏ ବି ସବୁ ସବୁ ବର୍ଷ ଗୋଟେ
ସେ ଯାଇପାରିବନି।
ଯାଇପାରିବନି ଯେ ମାନେ ଖେଳୁଛି ସିଏ ଗଲା ବହୁତ।
ପେଟଟା ଟିକେ ବଢ଼ିଯାଇଛି, ଆଉ ସବୁ ଠିକ୍ ଅଛି।
ରବିନାରାୟଣ ପୂଜାରୀ ଓଟିଭି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କେତେ ଆଡ଼ି ଛାଡ଼ିଦେବ।